Hello student, welcome to my channel. ଅଭ୍ୟାସ କାର୍ଯ୍ୟ 2.4 କରିବା। ତା ପୂର୍ବରୁ ଦଶମିକ ସଂଖ୍ୟାର ଗୁଣନ କେମିତି କରାଯାଏ ସେ ସମ୍ପର୍କରେ କିଛି ଧାରଣା ପାଇନେବା।
ଆମେ ଦୁଇଟା ଉପାୟରେ ଆକୁ ଶିଖିବା। ପ୍ରଥମ ଉପାୟଟି ରହିଛି ଆମର, ଦେଖ, ଯେମିତି ଆମର 0.4ରେ ଆମେ ଗୁଣିବା କେତେ? 1.5। ତ ପ୍ରଥମେ ଆମେ ଏଇ ଯେଉଁ ଦଶମିକ ସଂଖ୍ୟା ଅଛି, ଏହାକୁ ଭଗ୍ନ ସଂଖ୍ୟା କରିଦେବା। ଏ ହେଇଯିବ ଆମର 4 ବିଭକ୍ତ 10। ତାପରେ ଗୁଣନ ଚିହ୍ନ ଦେଲେ ଏଇ ଯେଉଁ 1.5 ରହିଛି, ଏ ହେଲା ଆମର 15 ବିଭକ୍ତ 10। ତ ଏବେ ଆମେ ଲବକୁ ଗୁଣିଲେ 60 ହେଲା, ହରକୁ ଗୁଣିଲେ 100 ହେଲା। ତ 60 ବିଭକ୍ତ 100 ହେଲା। ତ ଆମେ ଏହାକୁ ଲଘିଷ୍ଠ କରିଦେଲେ 6 ବିଭକ୍ତ 10 ହବ, ବା ଆମେ ଏମିତି ବି କରିପାରିବା, ଏକରେ ଦୁଇଟା ଶୂନ ରହିଛି, ତ ଡାହାଣ ପଟୁ ଆମେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିଲେ ଆମର ଗୋଟିଏ ରହିଲା ଶୂନ ଆଉ ଗୋଟିଏ ରହିଲା 6। ତ ତାପରେ ବି ଦଶମିକ ବିନ୍ଦୁ ଦେଲେ, ତାପରେ ପୂର୍ବରୁ ଆମେ ଗୋଟିଏ ଶୂନ ଲଗେଇଲେ, ତ 0.60 ହେଲା। ଏହାକୁ ଆମେ 0.6 ମଧ୍ୟ ଲେଖିବା। କାହିଁକି ନା ଡାହାଣ ପଟେ ଥିବା ଶୂନର କିଛି ମୂଲ୍ୟ ନଥାଏ। ଦଶମିକ ସଂଖ୍ୟାରେ ଡାହାଣ ପଟେ ଥିବା ଶୂନର କିଛି ମୂଲ୍ୟ ନଥାଏ। ଆଉ ଗୋଟିଏ ଉଦାହରଣ ଦେଖିବା। ଏଠି ଆମର ରହିଲା 0.7ରେ ଆମେ 0.5 ଗୁଣିବା। ଏହାକୁ ମଧ୍ୟ ଆମେ ଭଗ୍ନ ସଂଖ୍ୟା କଲେ ଏ ହେଲା ଆମର 7 ବିଭକ୍ତ 10, ଏ ହେଲା ଆମର 5 ବିଭକ୍ତ 10। ଏବେ ଆମେ ଲବକୁ ଗୁଣିଲେ 35 ହେଲା, ହରକୁ ଗୁଣିଲେ 100 ହେଲା। ତ ଏବେ ଆମେ ଦେଖିବା, ଏହାକୁ ଏକରେ ଦୁଇଟା ଶୂନ ରହିଛି, ତ ଆମେ ଦୁଇଟା ଅଙ୍କ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିଲେ ଆମର ରହିବ 5 ରହିବ ଆଉ 3 ରହିବ। 5 ଆଉ 3, ତା ପୂର୍ବରୁ ଆମେ ଦଶମିକ ବିନ୍ଦୁ ଦେବା, ତାପରେ ପୂର୍ବରୁ ଆମେ ଗୋଟିଏ ଶୂନ ଲଗେଇବା। ଏଇ ହେଲା ଆମର ପ୍ରଥମ ଉପାୟ। ଏବେ ଦ୍ୱିତୀୟ ଉପାୟଟି କ'ଣ ରହିଛି ଦେଖିବା। ଦେଖ, ଦ୍ୱିତୀୟ ଉପାୟଟି ହେଲା ଆମେ 0.7ରେ ଗୁଣିବା 3.9। ପ୍ରଥମେ ଆମେ କ'ଣ କରିବା? ଦଶମିକ ବିନ୍ଦୁକୁ ଛାଡ଼ିଦେବା। ଯେମିତି ଆମେ ଗୁଣନ କରନ୍ତି, 7ରେ ଆମେ 39 ଗୁଣିଦେବା। ଦେଖ, ଏଠି ବ୍ରାକେଟରେ ମୁଁ ଦେଖିଦେଇଛି, 7 ଆଉ 39କୁ ଗୁଣିଲେ ଆମର 273 ହେଲା। ତାପରେ ଆମେ କ'ଣ କରିବା ଦେଖିବା, ଦଶମିକ ପରେ କେତୋଟି ଅଙ୍କ ରହିଛି। ଏଇଠି ଦେଖ, ଆମର ଦଶମିକ ପରେ ଗୋଟିଏ ଅଙ୍କ ରହିଛି, ଏଠି ଆମର ଦଶମିକ ପରେ ଗୋଟିଏ ଅଙ୍କ ରହିଛି। ତ ମୋଟ ଆମର କେତୋଟି ଅଙ୍କ ହେଲା? ଦଶମିକ ପରେ ଦୁଇଟା ଅଙ୍କ ହେଲା। ଏଇଠି ଏକ ଆଉ ଏଠି ଏକ, ଦୁଇଟି ଅଙ୍କ ହେଲା। ତ ଆମେ କ'ଣ କରିବା? ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦବା। ତ ଏଇଠି ଆମର 273 ହେଇଥିଲା, ତ ଗୋଟିଏ ଅଙ୍କ ହେଲା ଆମର 3 ଆଉ ଗୋଟିଏ ଅଙ୍କ ହେଲା ଆମର 7। ତ 3 ଆଉ 7 ପୂର୍ବରୁ ଆମେ ଗୋଟିଏ ଦଶମିକ ବିନ୍ଦୁ ଦେଲେ, ତାପରେ ଯାହା ରହିଛି, ଯେଉଁ ଅଙ୍କ ରହିଛି ତାକୁ ଲେଖିବା। ତ 2.73 ହେଲା। ତ ଆଉ ଗୋଟିଏ ଉଦାହରଣ ଦେଖିବା ସେଇଭଳିଆ। ଏଇଠି ଆମର ରହିଛି ଦେଖ, 2.4ରେ ଆମେ ଗୁଣିବା 4.25। ପ୍ରଥମେ ଆମେ କ'ଣ କରିବା? ଦଶମିକ ବିନ୍ଦୁ ଆମେ ଭାବିବାନି ଦଶମିକ ବିନ୍ଦୁ ଅଛି ବୋଲି, ଆମେ 24 ଆଉ 425କୁ ଗୁଣିଦେବା। ହେଇଯିବ ଆମର 1 ଅୟୁତ 200। ଦେଖ, ବ୍ରାକେଟରେ ତମ ବୁଝିବା ପାଇଁ ଲେଖିଦେଇଛି। ପ୍ରଥମେ ଆମେ ଏଇ ଦୁଇଟାକୁ ଗୁଣିଦେବା। ଗୁଣିଦେଲେ ଆମର ହେଇଯିବ 10,200। ଏବେ ଦେଖିବା ଦଶମିକ ପରେ କେତୋଟି ଅଙ୍କ ରହିଲା। ଏଇଠି ଦଶମିକ ପରେ ଗୋଟିଏ ଅଙ୍କ ରହିଛି, ଏଇଠି ଦଶମିକ ପରେ ଦୁଇଟା ଅଙ୍କ ରହିଛି। ତ ଦଶମିକ ପରେ ଆମର ମୋଟ ତିନିଟା ଅଙ୍କ ହେଲା। ତ ଆମେ କ'ଣ କରିବା? ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦବା। ଏଇଠି ଆମର ଗୋଟିଏ ଶୂନ ରହିଲା, ଏଠି ଶୂନ ରହିଲା, ଏଠି ଦୁଇ ରହିଲା, ତିନିଟା ଅଙ୍କ ହେଇଗଲା। ତାପରେ ଦଶମିକ ବିନ୍ଦୁ ଦେଲେ, ତାପରେ ଆଉ ଯେଉଁ ଅଙ୍କ ଗୁଡ଼ିକ ରହିଗଲା, 10 ରହିଗଲା, ଆମେ ଏଇଠି 10 ଲେଖିଦେଲେ। ଏଥିରୁ ଆମେ କ'ଣ ଜାଣିଲେ? ଉଭୟ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ମୋଟ ଅଙ୍କ ସଂଖ୍ୟା ଯେତିକି ହବ, ଗୁଣଫଳର ଡାହାଣ ପଟୁ ସେତିକି ସ୍ଥାନ ଛାଡ଼ି ଦଶମିକ ବିନ୍ଦୁ ସ୍ଥାପନ କରିବା। ଗୁଣଫଳ ଆମେ ଦେଖିଦେବା, ଗୁଣନ ଯେମିତି ଆମେ ସ୍ୱାଭାବିକ ଗୁଣନ କରିଥାନ୍ତି ସେମିତି ଗୁଣନ କରିଦେବା। ତାପରେ ଦଶମିକର ଆମର ଦଶମିକ ବିନ୍ଦୁ ପରବର୍ତ୍ତୀ ମୋଟ ଅଙ୍କ ସଂଖ୍ୟା ଯେତିକି ଥିବ, ଆମେ ଡାହାଣ ପଟୁ ଗୁଣଫଳର ଡାହାଣ ପଟୁ ସେତିକି ସ୍ଥାନ ଛାଡ଼ି ଦଶମିକ ବିନ୍ଦୁ ସ୍ଥାପନ କରିବା। ନେକ୍ସଟ ରହିଲା ଦଶମିକ ସଂଖ୍ୟାକୁ 10, 100 ବା 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ। 10ରେ ଦଶମିକ ସଂଖ୍ୟାକୁ 10ରେ ବା 100ରେ 1000ରେ ଗୁଣନ କଲେ କ'ଣ ହବ? ପ୍ରଥମେ ଆମେ ଯେମିତି ପ୍ରଥମ ଉପାୟଟି କରିଥିଲେ ସେଇ ଉପାୟରେ କରିବା। ତ ଆମର ଏଇଠି ଦଶମିକକୁ ଭଗ୍ନ ସଂଖ୍ୟା କଲେ ଆମର 2 ବିଭକ୍ତ 10 ହେଲା। ଏବେ ସେଥିରେ ଆମେ 10 ଗୁଣିବା, ଏଟା କଟିଯିବ ଆଉ ରହିଯିବ ଆମର 2।
ତାପରେ ରହିଲା 0.5ରେ 100 ଗୁଣିବା, 5 ବିଭକ୍ତ 100 ଭଗ୍ନ ସଂଖ୍ୟା କଲେ, ତାପରେ ସେଥିରେ ଗୁଣିବା 100। ତ ଏଇଠି ଆମର ଶୂନ, ଅର୍ଥାତ୍ ଆମେ ଶୂନ ଶୂନ କାଟିବା, ଅର୍ଥାତ୍ 10ରେ 10 ଭାଗ କଲେ 1 ରହିବ, 10ରେ ଏଇଠି ଆମର 10 ଭାଗ କଲେ 10 ରହିବ। ଏବେ ଏଇ ଦୁଇଟାକୁ ଗୁଣିଦେଲେ ଆମର 50 ହେଲା। ତାପରେ ଆମର ଦେଖ ଏଇଠି ରହିଲା 0.042ରେ ଆମେ 10 ଗୁଣିବା। ଏ ହେଲା ଆମର 42 ବିଭକ୍ତ ହଜାରରେ 10 ଗୁଣିବା। ଏଠି ଆମର ରହିଯିବ 42 ବିଭକ୍ତ 100। ଏଠି ଆମର ଗୋଟିଏ ଶୂନ, ଏଠି ଗୋଟିଏ ଶୂନ କାଟିଦେଲେ ତ ଆମର ରହିଗଲା 42 ବିଭକ୍ତ 100। ତ 42 ବିଭକ୍ତ 100କୁ ଆମେ ଦଶମିକରେ ପରିଣତ କଲେ ହେଇଯିବ ଆମର 0.42। 0.55ରେ ଆମେ 1000 ଗୁଣିଲେ ସେମିତି 55 ବିଭକ୍ତ 100 ହେଲା, ସେଥିରେ ଆମେ 1000 ଗୁଣିଲେ ତାପରେ ଆମର ହେଇଯିବ 550। ଏଥିରୁ ଆମେ କ'ଣ ଜାଣିଲେ? ଦେଖ ପିଲାମାନେ, ଦେଖ ଶୂନ ଦଶମିକ, ଏଥିରୁ ଆମେ କ'ଣ ଜାଣିଲେ? ଯଦି ଆମେ 10 ଗୁଣିବା, 10 ଗୁଣିବା ଦଶମିକ ସଂଖ୍ୟାରେ ଆମେ ଯଦି 10 ଗୁଣିବା, ଏକରେ ଯେତୋଟି ଶୂନ ଥିବ ଦଶମିକ ବିନ୍ଦୁ ସେତୋଟି ଘର ଆଗକୁ ଯିବ, ଆଗକୁ ଯିବ, ଆଗକୁ ଡାହାଣକୁ ଯିବ। ଆଗକୁ ଅର୍ଥାତ୍ ଆମର ଡାହାଣକୁ ଗୁଣିଲେ ଡାହାଣକୁ ଯିବ। ତ ଏଇଠି ଆମର ଦଶମିକ ବିନ୍ଦୁ 2 ପୂର୍ବରୁ ଥିଲା, ଏଇଠି ଆସିଯିବ 2 ପରେ। ଏଇଠି ଆମର 5ରେ ଆମେ 100 ଗୁଣିଲେ ଏକରେ 2ଟା ଶୂନ ଅଛି, ତ ଦଶମିକ ବିନ୍ଦୁ 2ଟା ଅଙ୍କ ଆଗକୁ ଯିବ, ଗୋଟିଏ ଅଙ୍କ ହେଲା 5, ଆଉ ଗୋଟିଏ ଅଙ୍କ ଆମେ ଦବା 0। ତାପରେ ଏଇଠି ଦେଖିବା ପିଲାମାନେ, ଆମର 0.042ରେ ଆମେ 10 ଗୁଣିଲେ ଏକରେ ଗୋଟିଏ ଶୂନ ଅଛି, ତ ଦଶମିକ ବିନ୍ଦୁ ଗୋଟିଏ ବା ଘର ଗୋଟିଏ ଘର ଡାହାଣକୁ ଯିବ। ତ ଏଇଠି ଆମର ଡାହାଣକୁ ଆସିଲେ 0.42 ହେଲା। 0.55ରେ ଆମେ 1000 ଗୁଣିଲେ ଏକରେ ଆମର ତିନୋଟି ଶୂନ ରହିଛି, ତ ଦଶମିକ ବିନ୍ଦୁ ତିନୋଟି ଘର ଡାହାଣକୁ ଯିବ ବା ଆଗକୁ ଯିବ। ଏଇଠି ଆମର ଦୁଇଟା ଅଙ୍କ ରହିଛି 5 5, ଆଉ ଗୋଟିଏ ଅଙ୍କ ଆମେ ଶୂନ ଲଗେଇଲେ। ଏଇଠି ଦେଖ, ଏଥିରୁ ଆମେ ଜାଣିଲେ ଯେ 0.22 ଗୁଣ 10 ହେଲେ 2.2, ଗୋଟିଏ ଅଙ୍କ ଆଗକୁ ଗଲା। 4.3ରେ ଆମେ 100 ଗୁଣିଲେ ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଆଉ ଗୋଟିଏ ଆମେ ଅଙ୍କ ଶୂନ ଲଗେଇବା, 430 ହେଲା। 0.3758ରେ ଆମେ 1000 ଗୁଣିଲେ ଏକରେ ତିନୋଟି ଶୂନ ରହିଛି, ତ ଦଶମିକ ବିନ୍ଦୁ ତିନୋଟି ଅଙ୍କ ଆଗକୁ ଯିବ, ତିନୋଟି ଘର ଡାହାଣକୁ ଯିବ, ହେଇଯିବ 375.8। ତମେ ବୁଝିବା ପାଇଁ ମୁଁ ଏଇଠି ଲେଖିଦେଇଛି। ଦେଖ, ଏକ ଦଶମିକ ସଂଖ୍ୟାକୁ 10 ଦ୍ୱାରା ଗୁଣନ କଲା ବେଳେ ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚି ଯାଉଛି। ଏକ ଦଶମିକ ସଂଖ୍ୟାକୁ 100 ଦ୍ୱାରା ଗୁଣନ କଲା ବେଳେ ଦଶମିକ ବିନ୍ଦୁ ଦୁଇଟି ସ୍ଥାନ ଡାହାଣକୁ ଘୁଞ୍ଚି ଯାଉଛି। ଏକ ଦଶମିକ ସଂଖ୍ୟାକୁ 1000 ଦ୍ୱାରା ଗୁଣନ କଲା ବେଳେ ଦଶମିକ ବିନ୍ଦୁ ତିନୋଟି ସ୍ଥାନ ଡାହାଣକୁ ଘୁଞ୍ଚି ଯାଉଛି। ଯଦି ଆମେ 1000 ପରେ ଏକ ଅୟୁତ ଗୁଣିବା, ତାହେଲେ ଦଶମିକ ବିନ୍ଦୁ ଚାରିଟା ସ୍ଥାନ ଡାହାଣକୁ ଯିବ। ଯେତେ ଆମେ ଶୂନ ଅଧିକ ହେଉଥିବ, ସେତିକି ଘର ଡାହାଣକୁ ବା ଆଗକୁ ଯାଉଥିବ। ଏବେ ଅଭ୍ୟାସ କାର୍ଯ୍ୟ 2.4 କରିବା। ଗୁଣଫଳ ସ୍ଥିର କର। ଏଇଠି ଆମର କେତୋଟି ଦଶମିକ ସଂଖ୍ୟା ଦିଆହେଇଛି, ତାର ଆମେ ଗୁଣଫଳ ନିର୍ଣ୍ଣୟ କରିବା। ଆମେ ଦୁଇଟା ଉପାୟ ବିଷୟରେ ଜାଣିଲେ, ଯେକୌଣସି ଉପାୟରେ ଆମେ ଗୁଣଫଳ କରିପାରିବା। ପ୍ରଥମେ ରହିଲା 0.2ରେ ଆମେ 6 ଗୁଣିବା। ତ ଏଇଠି ଆମେ 2 ଗୁଣିଲେ, 2ରେ 6 ଗୁଣିଲେ 12 ହେଲା। ଦଶମିକ ପରେ ଆମର ଗୋଟିଏ ସଂଖ୍ୟା ରହିଛି, ତ ଏଇଠି ଆମେ ଦଶମିକ ପରେ ଗୋଟିଏ ଅଙ୍କ ଦବା, ତ 1.2 ହେଲା। ଏବେ ଆମେ ଗୁଣନ କରିବା ଅଭ୍ୟାସ, ତ ଅଭ୍ୟାସ କାର୍ଯ୍ୟ 2.4ର ଗୁଣନ କରିବା। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ପ୍ରଥମେ ଆମର ରହିଛି 0.2ରେ ଆମେ 6 ଗୁଣିବା। ତ 2ରେ 6 ଗୁଣିଲେ ହେଲା ଆମର 12 ହବ। ଦଶମିକ ପରେ ଗୋଟିଏ ଅଙ୍କ ରହିଛି, ତ ଗୋଟିଏ ଅଙ୍କ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦବା। 8ରେ ଆମେ 4.3 ଗୁଣିବା, ତ ଆମର ହେଇଯିବ 344। ତ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରହିଛି, ତ ଡାହାଣ ପଟୁ ଆମେ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦବା।
ଏଇଠି 271ରେ 5 ଗୁଣିବା, ଆମର ହେଇଯିବ 1355। ତୁମେମାନେ ଗୁଣିକି ମଧ୍ୟ ଦେଖିପାରିବ। ତ ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ରହିଛି, ତ ଡାହାଣ ପଟୁ ଆମେ ଏ ଗୋଟିଏ ଅଙ୍କ ହେଲା, ଏଇଠି ଗୋଟିଏ ଅଙ୍କ ହେଲା, ଡାହାଣ ପଟୁ ଆସିବ, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦବ। ତାପରେ ଆମର ଘ ନମ୍ବର ରହିଲା, 20.1ରେ 4 ଗୁଣିବା, ହେଇଯିବ ଆମର 804। ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଥିବାରୁ 80.4 ହେଲା। ତ 211.02ରେ 4 ଗୁଣିଲେ 844.08। 3.4ରେ 5 ଗୁଣିଲେ 1.70 ବା ଯାହାକୁ ଆମେ 1.7 ମଧ୍ୟ ଲେଖିପାରିବା। 2 ନମ୍ବର ଦେଖ, ଗୁଣଫଳ ସ୍ଥିର କର। 10, 100, 1000 ଏଇଭଳିଆ ଅଛି, ସେ ଗୁଣନ କରିବା। ଏଠି ଆମେ ଜାଣିଥିଲେ କି 10 ଥିଲେ ଗୋଟିଏ ଘର ଆଗକୁ ଯିବ, 100 ଥିଲେ ଦୁଇଟା ଦଶମିକ ବିନ୍ଦୁ ଦୁଇଟା ଅଙ୍କ ଡାହାଣକୁ ଯିବ, ଏଇଟା ଜାଣିଥିଲେ। ତ ସେଇଭଳି ଆମେ କରିବା। ତାପରେ 3 ନମ୍ବର ମଧ୍ୟ ସେଇଭଳିଆ ଗୁଣଫଳ ସ୍ଥିର କରିବା ପାଇଁ ଦିଆହେଇଛି। ସେଇଠି ଆମର ଦଶମିକ ସଂଖ୍ୟା ଗୁଡ଼ିକ ରହିଛି, ଆର ଆମେ ଗୁଣଫଳ ନିର୍ଣ୍ଣୟ କରିବା। ତୁମେ ଦୁଇଟି ଉପାୟ ଶିଖିଲ, ତ ଯେକୌଣସି ଗୋଟିଏ ଉପାୟରେ କରିପାରିବ। ଏଠି ଆମର ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କରିକି ମଧ୍ୟ କରିପାରିବ ବା ଏହାକୁ ଡାଇରେକ୍ଟ ଗୁଣିକି କରିପାରିବ। ଯେମିତି ଆମର 2.5ରେ ଆମେ 0.3 ଗୁଣିଲେ ଆମର ହେଲା 0.75। ତାପରେ ରହିଲା 0.1ରେ 21.8 ଗୁଣିଲେ ଆମର ହେଲା 2.18। କାହିଁକି ହେଲା? କାହିଁକି ନା ଦେଖ, ଏଇଠି ଦଶମିକ ପରେ ଗୋଟିଏ ସଂଖ୍ୟା ଅଙ୍କ ରହିଛି, ଏଠି ଗୋଟିଏ ଦଶମିକ ପରେ ଗୋଟିଏ ଅଙ୍କ ରହିଛି। ତ ଦଶମିକ ପରେ ମୋଟ ଆମର ଦୁଇଟି ଅଙ୍କ ହେଲା, ତ ଡାହାଣ ପଟୁ ଆମେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଲେ। ତାପରେ ରହିଲା 1.3ରେ ଆମେ 3.1 ଗୁଣିଲେ ଆମର ହେଲା 4.03। ତାପରେ ରହିଲା 0.5ରେ ଆମେ 0.005 ଗୁଣିଲେ ଆମର ହବ 0.0025। 11.2ରେ ଆମେ 0.13 ଗୁଣିଲେ ଆମର ହବ 1.456। 1.07ରେ ଆମେ 0.02 ଗୁଣିଲେ ଆମର ହବ 0.0214। ଏଇଭଳି ଭାବରେ ଆମେ ଦଶମିକ ସଂଖ୍ୟାର ଗୁଣନ କରିବା। ତାପରେ 4 ନମ୍ବର ଦେଖିବା। ପ୍ରଶ୍ନଟି ରହିଛି, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେଣ୍ଟିମିଟର ଏବଂ 3 ସେଣ୍ଟିମିଟର ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ସ୍ଥିର କର। ଏଇଟା ହେଲା ଆମର ଗୋଟିଏ ଆୟତଚିତ୍ର। ଏହାର ଦୈର୍ଘ୍ୟ ରହିଲା ଏଇଠୁ ଏତିକି ରହିଲା 5.7 ସେଣ୍ଟିମିଟର, ପ୍ରସ୍ଥ ହେଲା ଆମର 3 ସେଣ୍ଟିମିଟର ହେଲେ ଏହାର ଆମେ ପରିସୀମା ଓ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତ ପ୍ରଥମେ ଲେଖିଦେବା ଆମେ, ଆୟତ ଚିତ୍ରର ଦୈର୍ଘ୍ୟ ହେଲା 5.7 ସେଣ୍ଟିମିଟର, ପ୍ରସ୍ଥ ହେଲା ଆମର 3 ସେଣ୍ଟିମିଟର। ତ ଆୟତଚିତ୍ରର ପରିସୀମା ହେଲା ଦେଖ, ଦୁଇଥର ଆମେ ଦୈର୍ଘ୍ୟକୁ ମିଶେଇବା, ଦୁଇଥର ଆମେ ପ୍ରସ୍ଥକୁ ମିଶେଇବା। ଅର୍ଥାତ୍ ଆମେ ଦୁଇରେ ଯଦି ଆମେ ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇକି ଯଦି ଦୁଇରେ ଗୁଣିଦେବା, ତାହେଲେ ସେଟା ସମାନ ହେଇଯିବ। କାହିଁକି ନା ଦୁଇଥର ଆମେ ଦୈର୍ଘ୍ୟ ନେବା, ଦୁଇଥର ପ୍ରସ୍ଥ ନେବା। ତ ପ୍ରଥମେ ଆମେ କ'ଣ କରିବା? ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇ ଦେବା। ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇଲେ ଆମର ଏଇଠି ରହିଲା 5.7, ସେଥିରେ ଆମେ ମିଶେଇବା 3 ମିଶେଇବା। ତ ଏଇଠି ଦେଖ, ଦଶମିକ ରେ କିଛି, 3ରେ କିଛି ନାହିଁ, ଅର୍ଥାତ୍ 3 ପରେ ଦଶମିକ ରହିଛି। ତ ଏହାକୁ ଆମେ 5 ତଳେ ଲେଖିବା। ତ ଏହାକୁ ମିଶେଇଲେ ଆମର ହେଇଯିବ 8.7, ସେଥିରେ ଆମେ 2 ଗୁଣିଲେ ହବ ଆମର 17.4 ସେଣ୍ଟିମିଟର। ତାପରେ ରହିଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ ନିର୍ଣ୍ଣୟ କେମିତି କରିବା? ତାର ଦୈର୍ଘ୍ୟ ଗୁଣନ ପ୍ରସ୍ଥକୁ, ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଗୁଣିଲେ ତାର କ୍ଷେତ୍ରଫଳ ବାହାରିବ। ତ ଏହାର ଦୈର୍ଘ୍ୟ ହେଲା 5.7 ସେଣ୍ଟିମିଟର ଓ ପ୍ରସ୍ଥ ହେଲା ତାର 3 ସେଣ୍ଟିମିଟର। ଏହାକୁ ଗୁଣିଲେ ଆମର ହବ 17.1 ବର୍ଗ ସେଣ୍ଟିମିଟର। 5 ନମ୍ବର କ୍ୱେଶ୍ଚନ ରହିଛି, ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ କିଲୋମିଟର ବାଟ ଯିବ? ତ ଆମର ସ୍କୁଟରରେ ଯଦି ଆମେ 1 ଲିଟର ପେଟ୍ରୋଲ ପକେଇବା, ସେ 55 କିଲୋମିଟର ଯିବ। ଯଦି ଆମେ ସେଥିରେ 8.4 ଲିଟର ପେଟ୍ରୋଲ ପକେଇବା, ସେ 1 ଲିଟରରେ 8.4 ଲିଟର ଅଧିକ, ତ ସେ ନିଶ୍ଚୟ ଅଧିକ ବାଟ ଯିବ। ତ ଏଇଠି ଆମେ ଗୁଣ 55ରେ ଯଦି 8.4 ଗୁଣିଦେବା, ତାହେଲେ ସେ କେତେ ମିଟର କିଲୋମିଟର ଯିବ ବାହାରିଯିବ। ତ ସେଇଭଳି ଆଶା କରିବା। ଏହାକୁ କେମିତି ଲେଖିବା? ସ୍କୁଟରଟି 1 ଲିଟର ପେଟ୍ରୋଲରେ ଯାଏ 55 କିଲୋମିଟର।
8.4 ଲିଟର ପେଟ୍ରୋଲରେ ଯିବ। 55 ଗୁଣନ 8.4, ଏହାକୁ ଗୁଣିଲେ ଦେଖ, ଏଠି ଆମର ଗୁଣିଲେ ପ୍ରଥମେ 84ରେ ଆମେ 5 ଗୁଣିଲେ 420 ହେଲା, ପୁଣି 84ରେ 5 ଗୁଣିଲେ 420 ହେଲା। ଏହାକୁ ଆମେ ଗୁଣି ମିଶେଇଲେ ହେବ 4620। 4620। ଦେଖ, ଏଠି ଦଶମିକ ପରେ ଗୋଟିଏ ଅଙ୍କ ରହିଛି, ତ ଆମେ ଗୋଟିଏ ଅଙ୍କ ଛାଡ଼ିକି ଏଠି ଦଶମିକ ବିନ୍ଦୁ ଦେଲେ। ଆଉ କେତେ ରହିଗଲା ଆମର? ଏଇଟା ରହିଲା, ଅର୍ଥାତ୍ ଆମର 462 କିଲୋମିଟର ସେ ଯିବ। ଦଶମିକ ବିନ୍ଦୁ ପରେ ଆଉ ଶୂନର କିଛି ମୂଲ୍ୟ ନଥାଏ। ତ ଏଇଟା ଆମର ରହିଲା, ତ ଏତିକି କିଲୋମିଟର ସେ ଯାଏ। 6 ନମ୍ବର ରହିଲା, ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା 115.75 ଲିଟର। ଗୋଟିଏ ଆମର ପାଣି ଟାଙ୍କିରେ ଏତିକି ଲିଟର ପାଣି ରହିବ। ତ ସେହି ଆକାରର 12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ କ୍ଷମତା କେତେ ଲିଟର? ଯଦି ଆମେ ସେଇଭଳିଆ 12ଟି ଟାଙ୍କି ରଖିବା, ତାହେଲେ ଆମେ ସେଥିରେ କେତେ ପାଣି ରଖିପାରିବା? ତ ପ୍ରଥମେ ଲେଖିବା, ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା ହେଲା 115.75 ଲିଟର। ତ 12ଟି ପାଣି ଟାଙ୍କିର ଜଳଧାରଣ କ୍ଷମତା, ଦେଖ ପିଲାମାନେ, ଯଦି ଏକର ଦିଆ ହେଇଥିବା ଆମେ ଅଧିକର ବାହାର କରିବା, ତାହେଲେ ଆମେ ସବୁବେଳେ ଗୁଣନ କରିବା। ଯଦି ଅଧିକ ଦେଇଛି, ଏକର ବାହାର କରିବା, ତାହେଲେ ଆମେ ଭାଗ କରିବା ବା ହରଣ କରିବା। ତ ଏଇଠି ଆମର ଗୋଟିଏ ଆମେ ଟାଙ୍କିରେ ରହିଲା 115.75, ଆଉ ଗୋଟିଏ ନେବା। ଏଇଭଳିଆ ଆମେ 12ଟା ନେଲେ ଏଥିରେ 115.75, ଏଠି 115.75, ଏଇଭଳିଆ ରହିବ। ତ ଆମେ ଏତେ ମିଶେଇ ନ ମିଶେଇକି, ଆମେ ଜାଣିଛନ୍ତି କ୍ରମିକ ଯୋଗ ହେଉଛି ଗୁଣନ, ତ ଏଠି ଆମେ ଗୁଣନ କରିବା। ତ 115.75ରେ ଆମେ କେତେ ଗୁଣିବା? 12 ଗୁଣିବା। ତ ଏଠି ଆମେ ଗୁଣନ କରିକି ଦେଖିବା ଯେ ଏତିକି ହବ। ତାପରେ ଆମର ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ରହିଛି, ତ ଆମେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେଲେ। ଆଉ କେତେ ରହିଲା ଆମର? 1389 ଲିଟର। ତ ଏ 12ଟି ପାଣି ଟାଙ୍କିରେ ଆମର 1389 ଲିଟର ପାଣି ରହିପାରିବ। ଏଇଭଳି ଭାବରେ ତମେ ଦୁଇ ଅଭ୍ୟାସ କାର୍ଯ୍ୟ 2.4 ସମାଧାନ କରିପାରିବ।